ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Sony Daily Life. ତ ପୂଜାପୂଜି ସରିଲା, ବ୍ରେକଫାଷ୍ଟ ବି ସରିଲା। ବ୍ରେକଫାଷ୍ଟରେ ଚୁଡ଼ା ଆଉ କ'ଣ କ୍ଷୀର। ଆଜି ଯେହେତୁ ଗୁରୁବାର, କ'ଣ ବନେଇ ଭାବିକି ଏଇଆ ଖାଇଦେଲି। ଆଉ ସାର୍ ତ ପୂଜା କରିଦେଲେ। ଆଉ କ'ଣ, ଆଉ ଟିକେ ଗଲେ ରୋଷେଇ କରିବା। ଆଉ ରୋଷେଇରେ ବି ଆଜି ସବୁ ସିମ୍ପଲ୍ ଆଇଟମ୍ ବନିବ, ଭାତ, ଡାଲି, ବନ୍ଧାକୋବି ଭଜା। କିଛି ମସଲା ଦିଆହେବନି, ସାଦାରେ ହିଁ ହେବ। ଓକେ। ଆଉ ସାର୍ଙ୍କର କ'ଣ ଲ୍ୟାପଟପ୍ର ଡିସପ୍ଲେଟା ପଳେଇଲାଣି, କଟିଗଲାଣି। ସାର୍ ନେଇକି ଯିବେ ସଜାଡ଼ିବା ପାଇଁ। କ'ଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏକ୍ସପେଣ୍ଡିଚର୍ ହେଉଛି। ମୋ ମୋବାଇଲ୍ ଖରାପ ହେଲା, ଲ୍ୟାପଟପ୍ ଦିଆହେଲା, ମାନେ ଏବେ ଏମିତି ହେଲାଣି। ତାପରେ ଆହୁରି ଏକ୍ସଟ୍ରା ଦୁନିଆ, ମାନେ କହିବି କ'ଣ, ମାନେ ଗୋଟେ ପରେ ଟେନସନ୍ ଚାଲିଛି, ଖର୍ଚ୍ଚ ଚାଲିଛି। ଖୁସି ଖବର, ତା ଭିତରେ ଟେନସନ୍ ବି ଆସୁଛି। ଆଉ ଆଜି ଗୁରୁବାର, ଚୁଟି ଫୁଟି କୁଣ୍ଡା କୁଣ୍ଡି ହେଇନି ମୋର। ଓକେ। ତ ସାର୍ ଏବେ ବାହାରିକି ଯାଉଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି, ଲ୍ୟାପଟପ୍ କ'ଣ କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି, ଠିକ୍ ହେଉଛି ନା ନାହିଁ। ନହେଲେ ପୁଣି ଗୋଟେ ମୋତେ କହୁଥିଲେ ନୂଆ ଲ୍ୟାପଟପ୍ କିଣିବା ପାଇଁ। ମୁଁ କହିଲି ଯାହା ବି ସବୁ ରଖୁଛ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଦଶହରାରେ କିଣିବ, କିନ୍ତୁ ସବୁ ଜିନିଷ ଦଶହରା ପୂର୍ବରୁ ହିଁ ଖରାପ ହେଇଯାଉଛି। ତ ଦେଖାଯାଉ, ନେଇକି ଯିବେ। ନେଇକି ସାର୍ ସାଉଣ୍ଡ କରୁଥିବେ ବି, ୱାସରୁମ୍ରେ ଅଛନ୍ତି। ସାର୍ ଯାଆନ୍ତୁ, ମୁଁ ରୋଷେଇ କରିବି। ରୋଷେଇରେ ଏଇଆ ହିଁ କରିବି ସିମ୍ପଲ୍ ୱେରେ। କେମିତି ଆପଣ ବନ୍ଧାକୋବି କରିବେ, ବହୁତ ବଢ଼ିଆ ଲାଗିବ। କିଛି ନାହିଁ, ସବୁ ପକେଇଦେବେ ଭଜା ଭଳିଆ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଟିକେ ବିନା ମସଲାରେ ଆପଣ କରି ଖାଇପାରିବେ। ତ ମୁଁ ସାର୍ଙ୍କୁ ମାନେ ପଇସା ପତ୍ର ଦେଇଦିଏ, ସାର୍ ଯାଆନ୍ତୁ, ପରେ ମାନେ ରୋଷେଇ କରି ଦେଖୁଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଭାତ ବସେଇ ଦେଇଛି ଅଲରେଡ଼ି। ତ ଏକଡ଼ ଡାଲି ସିଟି ଦେଇ ସାରିଲାଣି, ପ୍ରେସର୍ ଗଲେ ପରେ ହିଁ ବଘାରିବି। ଆଉ ଅରୁଆ ଭାତ ଆଜି ହେଉଛି ଯେହେତୁ ଗୁରୁବାର, ତ ଆକୁ ଜିରା ରାଇସ୍ ହିଁ ବନିବ। ତ ଭାତ ହେଇସାରୁ ଜିରା ରାଇସ୍ ବନେଇବି ଆଉ। ଓକେ, ଦେନ୍ ଏଠି ମୁଁ କୋବି କାଟୁଛି ପନିକିରେ, ତାକୁ କରିସାରିଲେ କୋବି କରିବି ଆଉ। ତ ଫ୍ରେଣ୍ଡସ୍, ମୁଁ ଡାଲି ଏବେ ବଘାରୁଛି। ତ ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଯେହେତୁ ଆଜି ଗୁରୁବାର। ଦେନ୍ ମୁଁ ସେଥିରେ ଜିରା ଟିକେ ଆଡ଼୍ କରିଦେଲି, କଞ୍ଚା ଲଙ୍କା ଆଉ ହେଙ୍ଗୁ। ମୁଁ ସାଦାରେ କଲେ ହେଙ୍ଗୁ ଆଡ଼୍ କରେ ସେଥିରେ। ଦେନ୍ ମୁଁ ଆଡ଼୍ କରିଦେଲି ଭୃସଙ୍ଗ ପତ୍ର ଆଉ ସବୁ ଡାଲି ଆଡ଼୍ କରିଦେଲି। ମୁଁ ଡାଲିରେ ଅଲରେଡ଼ି ଟମାଟୋ ଆଡ଼୍ କରିଦେଇଥିଲି, ସିଝେଇ ଦେଇଥିଲି। ଦେନ୍ ତାକୁ ଫୁଟିଲା ପରେ କାଢ଼ିଦେଲି। ଏବେ ଆମେ ପ୍ରିପେୟାର କରିବା ବନ୍ଧାକୋବିର ତରକାରୀ ବା ଭଜା ଯାହା କହିବେ। ଆଉ ପୁରା ସିମ୍ପଲ୍ ହିଁ ହେବ, ପୁରା ଲେସ୍ ଅଏଲ୍ ଆଉ ମସଲାରେ। ତ ମୁଁ ସେମ୍ ରିଫାଇଣ୍ଡ ଅଏଲ୍ ନେଇଗଲି, ସେଥିରେ ତେଜପତ୍ର ଛିଡ଼େଇକି ଆଡ଼୍ କରିଦେଲି, ଦେନ୍ ଜିରା ଆଡ଼୍ କରିଦେଲି। ଦେନ୍ ସେଥିରେ କାଟିକି ରଖିଥିବା ବନ୍ଧାକୋବି ଆଉ ଆଳୁ, ଆଉ ବି କିଛି ଆଡ଼୍ କରିନି। ଆପଣ ଚାହିଁଲେ ଗାଜର କି ଗ୍ରୀନ୍ ପି ଯାହା ବି ଆଡ଼୍ କରିପାରିବେ। ତ ସବୁ କୋବିକୁ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଲି ଅଦା ଆଉ କଞ୍ଚା ଲଙ୍କାର ଛେଚା। ଆପଣ ଗ୍ରେଟ୍ କରି ଚାହିଁଲେ ଆଡ଼୍ କରିପାରିବେ। ଦେନ୍ ମୁଁ ଖୁବ୍ ସାରା ଟମାଟୋ ଆଡ଼୍ କରିଦେଲି, ଏକାଥରେ ସବୁ ହିଁ ଆଡ଼୍ କରିଦେବି ଭଜା ଟାଇପ୍ର। ଦେନ୍ ମୁଁ ସେଥିରେ ସଲ୍ଟ ଆଡ଼୍ କରିଦେଲି ଟେଷ୍ଟ ଆକର୍ଡ଼ିଂ, ଦେନ୍ ଟର୍ମେରିକ୍। ତ ଏବେ ତାକୁ ସବୁ ଯାକ ଭଲସେ ଏକଡ଼ ସେକଡ଼ ପୁରା ଗୋଳେଇକି ତଳ ଉପର କରି ଭଲସେ ମିକ୍ସ କରିଦେବା। ଦେନ୍ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା ଭଲସେ ପୁରା ସିଝିବା ପର୍ଯ୍ୟନ୍ତ, ପୁରା ସବୁ ମିଶିକି ସିଝିଯିବ ଯେମିତି। ଆଉ ଯଦି ଆପଣଙ୍କର ସିଝୁନଥିବ, କାରଣ ଶୀତ ଦିନ ଛଡ଼ା ଅଲଗା ଟାଇମ୍ରେ କୋବି ଭଲସେ ସିଝେନି, ଦେନ୍ ଆପଣ ପାଣି ଆଡ଼୍ କରିପାରିବେ। ଓକେ, ତ ସେଇ ସମୟରେ ଆମେ ଏକଡ଼େ ଲେମନ୍ ରାଇସ୍ କରିବା। ମୁଁ କହିଥିଲି ଜିରା ରାଇସ୍ କରିବା ପାଇଁ, ବଟ୍ ମୁଁ ଏଇଟା ଲେମନ୍ ରାଇସ୍ କଲି। ତ ସେମ୍ ରିଫାଇଣ୍ଡ ଅଏଲ୍ ନେଇଗଲି, ସେଥିରେ ଲଙ୍କା ପକାଇଦେଲି, ଭୃସଙ୍ଗ ପତ୍ର ଆଡ଼୍ କରିଦେଲି ଆଉ ଗୋଟା ବିରି ଡାଲି ଆଉ ବୁଟ ଡାଲି ତାକୁ ଆଡ଼୍ କରିଦେଲି ଆଉ ବାଦାମ ଆଡ଼୍ କରିଦେଲି। ତାକୁ 2 ମିନିଟ୍ ଭଳିଆ ଟିକେ ହାଲକା ଫ୍ରାଏ କରିବା। ଦେନ୍ ସେଥିରେ ଟିକେ ଫ୍ରାଏ ହେଇଗଲା ପରେ ଟର୍ମେରିକ୍ ଆଡ଼୍ କରିଦେବା ଗୋଟେ ସ୍ପୁନ୍ ଭଳିଆ। ଯେତିକି ଆପଣ ରାଇସ୍ ନେଉଥିବେ ସେଇ ୱାଇଜ୍ ଆପଣ ଆଡ଼୍ କରିବେ। ଆଉ ଟର୍ମେରିକ୍ ବେଶୀ ସମୟ ଆଡ଼୍ କରି ଭାଜିବେନି, ପୋଡ଼ିଯିବ। ତ ସାଙ୍ଗେ ସାଙ୍ଗେ ଟର୍ମେରିକ୍ ଆଡ଼୍ କଲା ପରେ 10 ସେକେଣ୍ଡ ଭଳିଆ ଫ୍ରାଏ କରିକି ସେଥିରେ ଆପଣ ଯେତିକି ରାଇସ୍ ଆଡ଼୍ କରିଥିବେ ସେଇ ଅନୁସାରେ ରାଇସ୍ ଆଡ଼୍ କରିକି ତାକୁ ଏକଡ଼ ସେକଡ଼ କରି ଖେଳେଇ ଦେବେ। ଦେନ୍ ଆଡ଼୍ କରିଦେବେ ଲେମନ୍ ଜୁସ୍। ମୁଁ 6ରୁ 7ଟା ଛୋଟ ଛୋଟ ଲେମନ୍ ନେଇଥିଲି, ସେଇଆକୁ ଜୁସ୍ ବାହାର କରିକି ଆପଣ ଯେତିକି ଖଟା ଚାହୁଁଥିବେ ସେଇ ଅନୁସାରେ ଆଡ଼୍ କରିବେ। ତ ଆଡ଼୍ କରିଦେଲି। ଦେନ୍ ଯେହେତୁ ସାଙ୍ଗେ ସାଙ୍ଗେ ଲେମନ୍ ଆଡ଼୍ କରିକି ହିଁ ଗ୍ୟାସ୍ ଫ୍ଲେମ୍ ଗୋଟେ ମିନିଟ୍ ଭିତରେ ଅଫ୍ କରିଦେବେ, ନହେଲେ ପିତା ଲାଗିବ। ତ ତାକୁ ଏକଡ଼ ସେକଡ଼ କରିଦେଇକି ମୁଁ ସେଥିରେ ସଲ୍ଟ ଆଡ଼୍ କରିଦେଲି। ଓକେ, ତ ସଲ୍ଟ ଆଡ଼୍ କରିବା ତୁରନ୍ତ ହିଁ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାକୁ ଆମେ ଛାଡ଼ିଦେବା ଘୋଡ଼େଇକି। ଦେନ୍ ସେପଟେ ମୋର ଦେଖନ୍ତୁ କୋବି ବି ହେଇଗଲାଣି, ପୁରା ସବୁ ସିଝିଗଲାଣି, ମିଶିଗଲାଣି ଟମାଟୋ ହେରିକା। ତ ଏବେ ବି ଆମେ ଏଇଟାର ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଦେନ୍ ଆମେ ସାର୍ଙ୍କୁ ଡାକିବା ଖାଇବା ପାଇଁ। ଓକେ, ସାର୍ ବି ସାଡ଼ୁ ଆସିଲେଣି, ନେଇକି ଯାଇଥିଲେ ଲ୍ୟାପଟପ୍ ସଜାଡ଼ିବା ପାଇଁ, ଭୋକରେ ପୁରା ଆସିଲେଣି। ସାର୍ଙ୍କୁ ଡାକିବା ଖାଇବା ପାଇଁ। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଯାଇଛି ଜିରା ରାଇସ୍, ଦେନ୍ ପତ୍ରକୋବି ବା ବନ୍ଧାକୋବିର ଭଜା।
ଆଉ ଡାଲି। ଗୁରୁବାର ପୁରା ପ୍ଲେନ୍ ଖାଇବା। ତ ଚାଲନ୍ତୁ ଖାଇବା। ଓକେ, ତ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ବାବୁ ସାର୍ ପୁରା ଭୋକରେ ଆସିଛନ୍ତି। ମୁଁ ଯାହା ପାମ୍ପଡ଼ ଛାଣିଥାନ୍ତି, ମୋତେ ବି ଭୋକ ଲାଗିଲାଣି, ପେସେନ୍ସ ନାହିଁ, ତ ଖାଇଦେଉଛୁ ଆଉ। ଓକେ, ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି। ଆଉ ସାର୍ଙ୍କର ଫେଭରେଟ୍ ରାଇସ୍ ହେଇଛି। ଏତେ ଖଟା, ଖଟା ହେଇନି।
ଆଉ ଏତେ ଟମାଟୋ ଆଣିଛି, ଟମାଟୋ ରାଇସ୍ କରୁନୁ।
ମୁଁ ଟମାଟୋ ରାଇସ୍ ଭଲ ଲାଗେ।
କ'ଣ ଭଲ ଲାଗେ?
କରିଥିଲି ଏବେ।
ଟମାଟୋ ରାଇସ୍ ବେଙ୍ଗଲୋର ଲୋକ ଖାଇବା ପାଇଁ ବାଇଆ, ତମକୁ ଭଲ ଲାଗେ? କିଛି ଦରକାର ନାହିଁ ବା। ଖାଲି କୋଉଦିନ କରିଥିଲ?
ଏବେ କରିଥିଲି, ଖାଇନ? ଆଉ ଭିଡ଼ିଓରେ ଅଛି, ଦେଖିଦେବି।
ଏବେ 6 ମାସ ଖଣ୍ଡେ ତଳେ କରିଥିଲ।
6 ମାସ ଫ୍ରେଣ୍ଡସ୍ ଦେଖିଛନ୍ତି।
ଟମାଟୋ ରାଇସ୍ ବି ମୋର ଫେଭରେଟ୍।
ମୋତେ ଜିରା ରାଇସ୍, ଲେମନ୍ ରାଇସ୍ ଏ ଭଲ ଲାଗେ, ଟମାଟୋ ରାଇସ୍ ଭଲ ଲାଗେ।
ବେଙ୍ଗଲୋରର ଏଇଟା ହେଲା,
ହୁଁ।
ଏଇ ତାଟିଆ ରୋଡ଼ ସାଇଡ଼୍ ତମେ ଯିବ, ଟମାଟୋ ରାଇସ୍ ଖାଇବ ହେଲା।
ହୁଁ।
ତାଟିଆ ଆଣିବ, ଅଲରେଡ଼ି ହାଣ୍ଡିରେ ବସିକି ଥିବ, ଗୋଟେ ଆଣିବ, ତାଟିଦେବ, ଗୋଟେ ଥାଳି ଉପରେ ଆଣି ଚୁପୁଡ଼ିଦେବ, ଗୋଟେ ତାଟିଆରେ କାଢ଼ିଦେବ।
ହୁଁ।
ସେ କ'ଣ ଖୋଳା ଖୋଳି କରିବ ମାତ୍ର ଏତିକି ଭାତ ଥିବ, ମାତ୍ର ଏତିକି ହେଲା।
ହୁଁ। ହୁଁ।
ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍, କୋକୋନଟ୍ ଚଟଣି ଟିକେ ଦେଇଦେବ, ଆଉ ସେ ତୁମ ରସୁଣ ଟିକେ ଦେଇଦେବ, ହେଲା କି?
ହୁଁ। ହୁଁ।
ସେତିକି 45-50 ଟଙ୍କା।
ବାବୁ ଖଟା ଖାଇ ଖାଇ ପୁରା ଯିଏ ପୁରା ହେଇଛି।
ସେଇଥିପାଇଁ ଦେଖିବ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା ଏ ଲୋକଙ୍କର ବେଶୀ ଡାଇବେଟିସ୍ ନଥାଏ।
ସବୁ ଯାକ ଲେମ୍ବୁ ମୁଁ ଚୁପୁଡ଼ି ଦେଇଛି, ଛଅ ସାତଟା ଖଣ୍ଡେ ଲେମ୍ବୁ, ଛୋଟ ଲେମ୍ବୁ ସାତଟା ଖଣ୍ଡେ କି ଆଠ ଖଣ୍ଡେ। ମୋତେ ଖଟା ଲାଗୁଛି, ସାର୍ଙ୍କୁ ଖଟା ଲାଗୁନି। ରାଇସ୍ ପୁରା ପରଫେକ୍ଟ ହେଇଛି, ପୁରା ଖଟା ହେଇଛି।
ବହୁତ ଦିନ ହେଲା କଲରା ଆସିନି,
କଲରା।
କଲରା ମିଳୁନି ବା।
ମୋତେ ଡକ୍ଟର କହିଛି କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ବେଶୀ ଖାଇବନି। ତମେ ଖାଉଛ ସବୁବେଳେ? କୋଉଠି ଦେଖାଉଛି? ଅଜବ କଥା ଯେ ମୋତେ ଦେଖାଉନି, ଭିଡ଼ିଓ ଦେଖାଉନି, ତମକୁ କେଠି ଦେଖାଉଛି? ତ ମୋତେ ଡକ୍ଟର କହିଛି କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଇବନି, ତ ମୁଁ କିନ୍ତୁ ଖାଉଛି। ଆଳୁ ତ ଖାଉଛି, ଚିନି ତ ଖାଉଛି, କଲରା ଆଣିଲେ ଟିକେ ସେ ବାଲାନ୍ସ ହେଇଯିବ, ବୁଝିଲା? ଓକେ ଫ୍ରେଣ୍ଡସ୍, ମୁଁ ଖାଇଦେଉଛୁ, ପରେ କଥା ହେବ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂ ହେଇଗଲାଣି, ଆସିକି ଛାତ ଉପରେ ବସିଛି। ସାର୍ ସେଠି ସନ୍ଧ୍ୟା ଦେଉଛନ୍ତି। ଓକେ, ଦେଖୁଥିଲି ଏଠି ସନସେଟ୍ ଦେଖୁଥିଲି। ଓକେ, ତ ସାର୍ଙ୍କର ସନ୍ଧ୍ୟା ଦିଆ ସରିଲେ ସାର୍ଙ୍କର ମୋର ଯିବୁ ୱାକ୍ରେ। ୱାକ୍ରେ ମୁଁ ଆକ୍ଚୁଆଲି ମଝିରେ ଯାଉନଥିଲି, ଘରେ ଏକ୍ସରସାଇଜ୍ କରୁଥିଲି। ଡକ୍ଟର କହିଛି କି ଯାହା ବି ହେଲେ ୱିକଲି 5 ଡେଜ୍, ହଁ, ୱିକଲି 5 ଡେଜ୍ ତୁମକୁ ମାନେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ମାନେ ୱାକ୍ କର କି ରନିଂ କର କି ଷ୍ଟେୟାର କେସ୍ରେ ଅପ୍ ଆଣ୍ଡ ଡାଉନ୍ ହୁଅ, କିଛି ବି ଏକ୍ସରସାଇଜ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ସାର୍ ଯାଆନ୍ତି ସବୁବେଳେ ଇଭିନିଂ ୱାକ୍ରେ, ତ ମୋତେ ସେଥିପାଇଁ ଯିବାକୁ ପଡ଼ୁଛି। ଆଉ ସକାଳୁ ଉଠିକି ମାନେ ଫାଷ୍ଟ ଯେତେବେଳେ ସୂର୍ଯ୍ୟ ଉଠୁଛନ୍ତି, ସେତେବେଳେ ଫାଷ୍ଟ ଖରାଟା ବି ନେବାକୁ ପଡ଼ୁଛି, ହେଲା। ତ ସାର୍ ମୋତେ ଉଠୁଛନ୍ତି, ଉଠ ଉଠ ଉଠ, ସକାଳ 5:30 ହେଲାଣି, ଉଠ, ଫାଷ୍ଟ ସୂର୍ଯ୍ୟ ଆସିବ ମାନେ ଉଠ। ଏମିତି ଚାଲିଛି ଲାଇଫ୍। ମାନେ ମଣିଷ ଲାଇଫ୍ରେ କେତେ ଚେଞ୍ଜେସ୍। ଓକେ, କ'ଣ କ'ଣ ସବୁ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଦେହ ଫେହ ଖରାପ ହେଲା ତ ଏମିତି ହୁଏ। ଦେଖାଯାଉ। ଛାତ ଉପରକୁ ଏବେ ଆସିଛି, ଯେତିକି ପିସ୍ ଲାଗୁନି, ସକାଳୁ ସକାଳୁ ପୁରା ଆସିବ ପୁରା ସାଇଲେଣ୍ଟ। କିଏ ଗୋଟେ ଗାଡ଼ି ନେଉଛି ଏମିତି ଲାଗୁଛି, ତା ସାଇଲେନ୍ସର ପାଇପ୍ ଖୋଲି ଦେଇଛି। ଆଉ ସକାଳୁ ସକାଳୁ ଆସିଲେ ଦେଖ, ମୁଁ ଜଷ୍ଟ ମାନେ ପକ୍ଷୀଟା ବୁଲିକି ଉଡ଼ିକି ଆସୁଥିଲା, ପାରା କି ବଗ ମୁଁ ନଜର କରିପାରିଲିନି, ଆସୁଥିଲା ଏପଟ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖାଉଥିଲା। ମୁଁ କ୍ୟାମେରା ଅନ୍ କଲା, ସେ ଉଡ଼ିକି ପଳେଇଲାଣି। ତ ସକାଳ ସକାଳ ଇଏଟା ବହୁତ ବଢ଼ିଆ ଲାଗେ।
ଭାଇବ୍ଟା ମାନେ ଗୋଟେ ପଜିଟିଭ୍ ଭାଇବ୍ ଆସେ, ବହୁତ ଭଲ ଲାଗେ, ଶାନ୍ତ ଥାଏ ପରିବେଶଟା ପୁରା, ବହୁତ ହିଁ ବଢ଼ିଆ ଲାଗେ। ସକାଳୁ ଆପଣ ଉଠିବେ ଦେଖିବେ ମାନେ ସେ ଗୋଟେ ଅଲଗା ସାଉଣ୍ଡ, ମାନେ ପକ୍ଷୀମାନେ ବୋବଉଥିବେ, ନ ବୋବେଇଲେ ବି ତାର ଗୋଟେ ଅଲଗା ହିଁ ମାନେ ସାଉଣ୍ଡ ଆସେ, ବହୁତ ଭଲ ଲାଗେ। ନେଚର୍ର ସାଉଣ୍ଡ କୁହନ୍ତିନି, ବହୁତ ଭଲ ଲାଗେ। ଓକେ, ତ ଏବେ ଟିକେ ନଏଜ୍ ଥାଏ, ତଥାପି ଭଲ ଲାଗେ। ଆଉ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା, ଅବଶ୍ୟ ସୂର୍ଯ୍ୟ ପଳେଇଲେଣି, ଅନ୍ଧାର ହେଇ ଆସିଲାଣି, ଫିର୍ ବି ଦେଖାଉଛି ଆପଣମାନଙ୍କୁ। ଏମିତି ବସିକି ମୋତେ ମାନେ ଆକାଶକୁ ପକ୍ଷୀମାନଙ୍କୁ କେମିତି ଦେଖିବାକୁ ମୋତେ ଏଇ ଟାଇମ୍ରେ ନା ସକାଳ ଟାଇମ୍ରେ ମୋତେ ବଢ଼ିଆ ଲାଗେ। ଆଉ ମୋବାଇଲ୍ ଧରି କ୍ୟାପଚର୍ କରିବାକୁ ଇଚ୍ଛା ହୁଏ, ବଟ୍ ସେତେବେଳେ ମୋବାଇଲ୍ ମୁଁ ଆଣିନଥାଏ। ଓକେ, ତ ଦେଖେ ସାର୍ଙ୍କର କାମ ସରିଲା ନା ନାହିଁ, ବହୁତ ସମୟ ଏଇଠି ବସିଗଲିଣି, ତାପରେ ପୁଣି ୱାକ୍ରେ ଯିବୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ଆଉ ଏକ ଅଲ୍ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡ ସର୍କଲ୍ ସେୟାର କରନ୍ତୁ, ଆଉ ସିଓର କମେଣ୍ଟ କରନ୍ତୁ କ'ଣ ମାନେ ଭଲ କରିବାକୁ ପଡ଼ିବ ଭିଡ଼ିଓରେ କି ଭଲ ଲାଗୁଛି। ଓକେ, ତ ଆଜି ପାଇଁ ଏତିକି ରଖୁଛି, ବାଏ। ତ ଦେଖା ହେବ କାଲି। ଓକେ।